ଲେଙ୍କା, ଟ୍ୱିଙ୍କଲ।
ମ୍ୟାଡ଼ାମ୍ ନମସ୍କାର।
ସକାଳୁ ସକାଳୁ ତମେ ଦି ଜଣ ଏଠି, ସବୁ ଠିକ୍ ତ?
ଆଜ୍ଞା ମ୍ୟାଡ଼ାମ୍, ସବୁ ଠିକ୍ ଅଛି। ସେ କ'ଣ କି କିଛି ଦିନ ଘରରେ ଟିକେ ରିନୋଭେସନ୍ କାମ ଚାଲିବ, ସେଇଥିପାଇଁ ଆପଣମାନଙ୍କୁ ଟିକେ ଫାର୍ମ ହାଉସ୍ ସିଫ୍ଟ ହେବାକୁ ହେବ।
ଆକ୍ଚୁଆଲି ଲେଙ୍କା ବାବୁ ବିରାଜ ସାର୍ଙ୍କ ସାଙ୍ଗରେ ବହୁତ ଲେଟ୍ ନାଇଟ୍ରେ କଥା ହେଲେ, ସୋ ମେ ବି ସାର୍ ଆପଣଙ୍କୁ ସେଇଥିପାଇଁ ଜଣେଇ ନାହାନ୍ତି।
ଟ୍ୱିଙ୍କଲ ଠିକ୍ କଥା କହିଛନ୍ତି ମମି। କଥା କ'ଣ କି ମମି, ଘରର ବ୍ୟାକ୍ ସାଇଡ଼୍ରେ ଟିକେ ରିନୋଭେଟ୍ କରିବା ପାଇଁ ଚାହୁଁଛି। ତମ ପାଇଁ ଗୋଟେ ବଢ଼ିଆ ଯୋଗା ରୁମ୍ ଗୋଟେ ବାହାର କରିବି ଆଉ ଗୋଟେ ଭଲ ଅଫିସ୍ ତିଆରି କରିବି।
କିନ୍ତୁ ଭାଇ, ହଠାତ୍ ଏସବୁ କରିବା କ'ଣ ଦରକାର ପଡ଼ିଲା? ନାଇଁ ମାନେ ଭାଇ, ନୋ ଡାଉଟ୍ କି ତମେ ଡିସିସନ୍ ନେଇଛ ମାନେ କିଛି ଭଲ ପାଇଁ ନେଇଥିବ, କିନ୍ତୁ ଏମିତି କ'ଣ ହଠାତ୍ ଦରକାର ପଡ଼ିଲା ଯୋଉଥିପାଇଁ ତମେ ଲେଙ୍କା ବାବୁକୁ ଏଇଟା କରିବା ପାଇଁ କହିଲ?
ହଁ, ଜୟ ଏସବୁ କ'ଣ କହୁଛନ୍ତି? ଗୋଟେ ମୋମେଣ୍ଟ ପାଇଁ ମୁଁ ଖୁସି ହେଇଯାଇଥିଲି ଯେ ଜୟ ପ୍ରଥମ ଥର ପାଇଁ ବିରାଜ ଭାଇଙ୍କ ଡିସିସନକୁ କ୍ୱେଶ୍ଚିନ୍ କରିଛନ୍ତି, କିନ୍ତୁ ସେ ତ ସାଙ୍ଗେ ସାଙ୍ଗେ ତାଙ୍କ କଥା ବଦଳେଇ ଦେଲେ। ସବୁଥର ପରି ଆଜି ବି କହିଲେ ଯେ ତମେ ଯାହା ବି ଚିନ୍ତା କରିଥିବ ତାହା ନିଶ୍ଚୟ ଭଲ ହେବ। ହାଉ ଡିସ୍କଷ୍ଟିଂ! ଜୟ ସବୁ କଥାରେ ବିରାଜ ଭାଇଙ୍କୁ ଏମିତି ଆଖି ବୁଜି ସପୋର୍ଟ କରିବା କ'ଣ ଦରକାର?
ଏଥର ଲଣ୍ଡନ ଟ୍ରିପ୍ରେ ମୋତେ ଆମର ବିଜନେସ୍କୁ ଏକ୍ସପାଣ୍ଡ କରିବା ପାଇଁ ବହୁତ ଗୁଡ଼ିଏ ପ୍ରପୋଜାଲ୍ ମିଳିଛି, ଆଉ ମୁଁ ବି ଚାହୁଁଛି ଆମର ଏ କମ୍ପାନୀକୁ ଗୋଟେ ଇଣ୍ଟରନ୍ୟାସନାଲ୍ ରେକଗ୍ନିସନ୍ ମିଳୁ, ଯେଉଁଥିପାଇଁ କି ତୋତେ ଆଉ ମୋତେ ବହୁତ କାମ କରିବା ପାଇଁ ପଡ଼ିବ, ଆଉ ସେଇଟା ସବୁଦିନ ଅଫିସ୍ ଯାଇକି କରିବାଟା ସମ୍ଭବ ନୁହେଁ। ସେଥିପାଇଁ ମୁଁ ଘରେ ଗୋଟେ ଅଫିସ୍ କରିବା ପାଇଁ ଚାହୁଁଛି, ଯେଉଁଥିରେ କି ଆମର ଏ ପର୍ପସ୍ ସଲ୍ଭ ହେଇପାରିବ। ଆଚ୍ଛା, ତୁ ଗୋଟେ କାମ କର, ତୁ ସମସ୍ତଙ୍କୁ ନେଇକି ଫାର୍ମ ହାଉସ୍ ଯା, ଆଉ ମୁଁ ଅଫିସ୍ କାମ ସାରି ଦେଇକି ଫାର୍ମ ହାଉସ୍ରେ ପହଞ୍ଚୁଛି। ହେଲା?
ଠିକ୍ ଅଛି ଭାଇ।
ହେ ଠାକୁରେ, ଏସବୁ କ'ଣ ହେଇଗଲା? ଅଫିସରେ ଯାଇ ପୂଜା କରିବା ବାହାନାରେ ମୁଁ ଆଜି ନନ୍ଦିନୀ ସହ ଦେଖା କରିବି ବୋଲି ଯୋଜନା କରିଥିଲି, ହେଲେ ମୋର ସବୁ ଯୋଜନା ବର୍ବାଦ ହେଇଗଲା। ଠିକ୍ ଅଛି, ତମର ଯଦି ଏଇଆ ଆଦେଶ ତାହେଲେ ମୁଁ ମାନିବାକୁ ରାଜି। ହୁଏତ ଆଉ କିଛି ଦିନ ଅପେକ୍ଷାର ଫଳ କିଛି ଭଲ ହେଇପାରେ। ନନ୍ଦିନୀକୁ ବିରାଜର ସ୍ତ୍ରୀ ଭାବେ ଦେଖିବାର ମୋ ସ୍ୱପ୍ନ ଜଲ୍ଦି ପୂରା ହେଇଯାଇପାରେ।
ଜାଣିଛ ନନ୍ଦିନୀ, ତମେ ଯେତେବେଳେ ମୋ ନାଁର ସିନ୍ଦୁର ତମ ମଥାରେ ପିନ୍ଧ, ସେତେବେଳେ ସେ ସିନ୍ଦୁର ମୋତେ ମୋ ଅସ୍ତିତ୍ୱର ଅନୁଭବ ଦିଏ। ଆଉ ଯେତେବେଳେ ମୁଁ ତମକୁ ମଥାରେ ସିନ୍ଦୁର ପିନ୍ଧେଇ ଦିଏ, ସେତେବେଳେ ସେ ସିନ୍ଦୁର ମୋ ଦାୟିତ୍ୱ ଆଉ କର୍ତ୍ତବ୍ୟ ପାଳନର ମନେ ପକାଇଦିଏ। ଏ ସିନ୍ଦୁରର ଲାଲ ରଙ୍ଗ ହେବା ପଛରେ ବହୁତ ବଡ଼ କାରଣ ଅଛି। ଆମ ଶରୀରରେ ଯେଉଁ ରକ୍ତ ବହେ ସେ ବି ଲାଲ ରଙ୍ଗ। ଯେଉଁ ପର୍ଯ୍ୟନ୍ତ ସେ ରକ୍ତର ରଙ୍ଗ ଲାଲ ଅଛି, ସେ ପର୍ଯ୍ୟନ୍ତ ଆମ ଶରୀରରେ ଜୀବନ ଅଛି। ଠିକ୍ ସେମିତି ଯେଉଁ ପର୍ଯ୍ୟନ୍ତ ମଥାରେ ଲାଲ ରଙ୍ଗର ସିନ୍ଦୁର ଅଛି, ସେ ପର୍ଯ୍ୟନ୍ତ ସମ୍ପର୍କରେ ଜୀବନ ଅଛି। ଏ ସିନ୍ଦୁର ଭରସା ଆଉ ବିଶ୍ୱାସର ସନ୍ତକ। ମୁଁ ତୁମକୁ କଥା ଦେଉଛି, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମୋ କର୍ତ୍ତବ୍ୟ ପାଳନ କରିବି।
Sir, Viraj sir, sir. Rupali, ତୁ ଏଠି କେତେବେଳେ ଆସିଲୁ ଆଉ କାହିଁକି ଆସିଲୁ? ମାନେ ଏତେ ସକାଳୁ ସକାଳୁ ଏଠି?
ମୁଁ ତ ଏଠିକି ନୋଟ୍ସ ନେବା ପାଇଁ ଆସିଥିଲି, ହେଲେ ଏଠିକି ଆସି ଦେଖିଲା ବେଳକୁ ତୁ ନିଦରେ ହସୁଛୁ। ଏତେ ଭଲ ସିନ୍ଟା ମୁଁ କେମିତି ମିସ୍ କରିଥାନ୍ତି କହ ତ? ମୁଁ ତ ତତେ ଦେଖୁଥିଲି, ହେଲେ ତୁ ଯେତେବେଳେ ସାର୍ ସାର୍ କହିକି ନିଦରୁ ଉଠିଗଲୁ, ମୋର ଯାହା ଅନୁମାନ ଥିଲା ସତ ହେଇଗଲା। ମୁଁ ପୁରା କ୍ଲିଅର ହେଇଗଲି ଯେ ତୁ ବିରାଜ ସାର୍ଙ୍କୁ ହିଁ ସ୍ୱପ୍ନ ଦେଖୁଥିଲୁ। କ'ଣ ମୋ ଅନୁମାନ ଠିକ୍ ତ?
ହଁ ରୂପାଲି, ମୁଁ ଯେତେ ଚାହିଁଲେ ବି ବିରାଜ ସାର୍ଙ୍କ ବିଷୟରେ ଭାବିବାଟା ବନ୍ଦ କରିପାରୁନି। ଏମିତି ଲାଗୁଛି ଯେମିତି ମୋ ମନ ଆଉ ମୋ ନିଜର ହେଇକି ନାହିଁ, ସମ୍ପୂର୍ଣ୍ଣ ରୂପରେ ବିରାଜ ସାର୍ଙ୍କର ହେଇସାରିଛି। ମୋର ପ୍ରତ୍ୟେକଟି ଭାବନାରେ ମୁଁ ତାଙ୍କୁ ହିଁ ଦେଖୁଛି ଆଉ ସବୁବେଳେ ତାଙ୍କରି ଚେହେରା ମୋ ଆଖି ସାମ୍ନାକୁ ଆସୁଛି। ଜାଣିଛୁ ମୁଁ ଆଜି ସ୍ୱପ୍ନରେ କ'ଣ ଦେଖିଛି? ବିରାଜ ସାର୍ ମୋ ମଥାରେ ସିନ୍ଦୁର ପିନ୍ଧଉଥିଲେ। ମୁଁ ବି ନା ବିରାଜ ସାର୍ଙ୍କ ପାଇଁ ପୁରା ପାଗିଳି ହେଇଗଲିଣି।
ହଁ ନନ୍ଦୁ, ତୁ ପୁରା ପାଗଳ ହେଇଗଲୁଣୁ। ତୋରେ ପାଗଳାମିକୁ କ'ଣ କୁହନ୍ତି ଜାଣିଛୁ? ପ୍ରେମ। ତୁ ପ୍ରେମରେ ପାଗଳ ହେଇଯାଇଛୁ। ଦେଖ, ତୁ ବିରାଜ ସାର୍ଙ୍କୁ ଟିକେ ଦେଖା କର, ତୋ ମନକୁ ଟିକେ ଶାନ୍ତି ଲାଗିବ। ତୁ ତ ଏବେ ଆଉ ଅଫିସ୍ ଯାଉନୁ। ତୁ ଗୋଟେ କାମ କର, ତୁ ତାଙ୍କୁ ବାହାରେ ଦେଖା କର। ସେମିତିରେ ବି ତୁ ବହୁତ ସମୟ ଅପେକ୍ଷା କରିସାରିଲୁଣୁ। ତୁ ଏବେ ସାର୍ଙ୍କୁ ଦେଖା କରିକି ତୋ ମନ କଥା କହିଦେ। ଏବେ ସାର୍ଙ୍କୁ ମେସେଜ କର କି ତୁ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛୁ।
ରୂପାଲି, ତୁ ଇଏ କ'ଣ କହୁଛୁ? ମୁଁ ପୁଣି ସାର୍କୁ ଦେଖା କରିବା ପାଇଁ ବାହାରକୁ ଡାକିବି? ନାଇଁ ନାଇଁ, ଏମିତି ହେଇପାରିବନି।
କାହିଁକି ହେଇପାରିବନି ନନ୍ଦୁ? ତୁ ତାଙ୍କୁ ଭଲ ପାଉଛୁ ଆଉ ସାର୍ ବି ତୋତେ ଭଲ ପାଉଛନ୍ତି, ତୁ ତ ଏ କଥା ଜାଣିଛୁ ନା? ଏମିତି ଡରିଲେ ତୁ ପ୍ରେମ କରିପାରିବୁନି ନନ୍ଦୁ। ମନର ମଣିଷକୁ ମନର କଥା କହିବାରେ କିଛି ଅସୁବିଧା ନଥାଏ ନନ୍ଦୁ। ଚାଲ, ଆଉ ଡେରି କରନା, ସାର୍ଙ୍କୁ ମେସେଜ କର କି ତୁ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛୁ।
ରୂପାଲି, ତୁ
ନାଇଁ, ତୁ ଆଗ ମେସେଜ କର, ତାପରେ ଆମେ କଥା ହେବା।
ସାର୍, ମୁଁ ଙ୍କୁ ଦେଖା କରିବା ପାଇଁ ଚାହୁଁଛି।
ହୁଁ, ସାବାସ।
ତମମାନେ ଆଉ ଡେରି କରନି, ଯାଅ ଜଲ୍ଦି ପ୍ୟାକିଂ ଆରମ୍ଭ କରିଦିଅ। ଯାଅ। ମମି, ତମେ ବି ଯାଅ, ପ୍ୟାକିଂ କରିଦିଅ।
ଠିକ୍ ଅଛି। ରତ୍ନା, ଶୀଘ୍ର ଆସିଲୁ ମୋ ସାଙ୍ଗରେ।
Thank you Lenka, ଘର ଲୋକଙ୍କ ସାମ୍ନାରେ ତମେ ସିଚୁଏସନକୁ ବହୁତ ଭଲ ଭାବରେ ମ୍ୟାନେଜ୍ କଲ।
ସାର୍, ଏବେ ମୋର ଫାର୍ଷ୍ଟ ଡ୍ୟୁଟି ହେଲା ଆପଣଙ୍କର, ଆପଣଙ୍କ ପରିବାର ସେଫ୍ଟି ଆଉ ସିକ୍ୟୁରିଟି।
ସେ କଥା ମୁଁ ଜାଣିଛି, ସେଇଥିପାଇଁ ତ ମୁଁ ତମ କଥାକୁ ସପୋର୍ଟ କଲି। କିନ୍ତୁ ଗୋଟେ କଥା, ମୁଁ ସେ ବିଶ୍ୱନାଥକୁ ଡରେନି, ଆଉ ବହୁତ ଜଲ୍ଦି ମୁଁ ତାର ବ୍ୟବସ୍ଥା କରିଦେବି।
ଆମେ ସମସ୍ତେ ବି ସେୟା ହିଁ ଚାହୁଁ ସାର୍, କିନ୍ତୁ ସବୁ ପରେ ବି ଆପଣଙ୍କ ସୁରକ୍ଷା ହେଉଛି ଆମର ଫାର୍ଷ୍ଟ ପ୍ରାୟୋରିଟି। ସାର୍, ଟ୍ୱିଙ୍କଲ୍ ମୁଁ ଅଫିସ୍ ବାହାରୁଛୁ, ବାହାରେ ଗାର୍ଡ଼ମାନେ ଅଛନ୍ତି। କିଛି ଜଣ ଘର ଲୋକଙ୍କ ସହିତ ଫାର୍ମ ହାଉସ୍ ଯାଇ ଯିବେ, ଆଉ କିଛି ଜଣ ଆପଣଙ୍କ ସହିତ ଅଫିସ୍ ପର୍ଯ୍ୟନ୍ତ ଯିବେ।
ନାଇଁ, ମୋ ସହିତ କେହି ଗାର୍ଡ଼ ଯିବା ଦରକାର ନାହିଁ।
ବଟ୍ ସାର୍, ଆମ କମ୍ପାନୀର ଚେୟାରପର୍ସନଙ୍କ ପାଇଁ ଏତିକି ସିକ୍ୟୁରିଟି ତ ଇମ୍ପର୍ଟାଣ୍ଟ ନା? He is important to us, so ତାଙ୍କୁ ନେଇକି କୌଣସି ରିସ୍କ ନେବା ଆମ ପାଇଁ ଠିକ୍ ନୁହଁ। ଆଉ ସେମିତିରେ ବି ଲେଙ୍କା ବାବୁ ସେ ବିଶ୍ୱନାଥଙ୍କ ବିଷୟରେ ମୋତେ ସବୁ କଥା କହିସାରିଛନ୍ତି, so we won't take any chance. ଚାଲନ୍ତୁ ଲେଙ୍କା।
ନନ୍ଦିନୀ ମେସେଜ କରିଛନ୍ତି, ଆରେ ସେ ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି।
ସାର୍, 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 କଥା କଥା ଉଠା, ରିସିଭ୍ କର, ରିସିଭ୍ କରୁ। ହଁ, ରିସିଭ୍ କର, କଥା ଥାଉ।
ହ୍ୟାଲୋ, ଆଜ୍ଞା ସାର୍।
ଶୁଣ।
କ'ଣ ହେଲା?
ମୁଁ ରାସନ ଚିଠା କରିଦେଇଛି, ତମେ ଯାଇକି ନେଇ ଆସିବ। ଆଉ ହଁ, ଆସିଲା ବେଳକୁ 2 କିଲୋ ଆଳୁ ଆଣିବ ଆଉ ପିଆଜ କିଲୋ ନେଇ ଆସିବ।
ହଉ, ଠିକ୍ ଅଛି। ତମେ ମୋତେ 2ଟା ବ୍ୟାଗ୍ ଦିଅ, ମୁଁ ଆଉ ଟିକେ ପରେ ଯିବି, ହେଲା?
ସାର୍, ଆପଣ ଠିକ୍ ଅଛନ୍ତି ନା?
ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ଭଲ ଅଛି ସାର୍, ହେଲେ ଆଜିଠୁ ଅଫିସକୁ ବହୁତ ମିସ୍ କରିବି।
ଜାଣିଛି, ତମ ଅଫିସ ତମର ବହୁତ ପସନ୍ଦ ଥିଲା ନା?
ଆଜ୍ଞା ସାର୍, ମୁଁ ମୋ ଜବ୍ ତ ମିସ୍ କରିବି, ଆଉ ତା ସହ ଅଫିସ ଷ୍ଟାଫ୍କୁ ବି ମିସ୍ କରିବି।
ଆଚ୍ଛା, କେଉଁ ଷ୍ଟାଫ୍କୁ ବେଶୀ ମିସ୍ କରିବ ମୁଁ ଟିକେ ଶୁଣେ? ଠିକ୍ ଅଛି, ଯେତେବେଳେ ଦେଖାହେବ ୟାର ଉତ୍ତର ମୋତେ ତମେ ଦେବ, ହେଲା? ତାହେଲେ ଆମର କେଉଁଠି ଦେଖାହେବ?
କଲେଜ ଛକରେ।
ସାର୍, ଆପଣ ଗୋଟେ ଘଣ୍ଟା ପରେ କଲେଜ ଛକ ଆସିପାରିବେ? ହ୍ୟାଲୋ ସାର୍, ଏ ନେଟୱାର୍କ ବି ନା।
ସାର୍ ଆଡ୍ରେସ୍ ତୋର ଶୁଣିଛନ୍ତି ତ?
ବୋଧେ।
ଘଣ୍ଟେ ପରେ କଲେଜ ଛକ ଆସିବା ପାଇଁ କହିଲେ। ଠିକ୍ ଅଛି।
Thank you Rupali, ଆଜି ତୋ ପାଇଁ ମୁଁ ସାର୍ଙ୍କୁ ଦେଖା କରିବା ପାଇଁ ଯାଇପାରିବି।
କାହାକୁ ଦେଖା କରିବାକୁ ଯିବୁ? ହଁ,
ମଉସା, ନନ୍ଦୁ ଗୋଟେ ସାଙ୍ଗକୁ ଦେଖା କରିବା ପାଇଁ ଯିବ ବୋଲି କହୁଥିଲା, ତାକୁ ନୋଟ୍ସ ଦେବାର ଅଛି।
ହଉ ଠିକ ଅଛି, ତା ଘରକୁ ଯାଇକି ନୋଟ୍ ଦେବା କିଛି ଦରକାର ନାହିଁ। ତାକୁ କହ ସିଏ ଆସି ଏଠୁ ନୋଟ୍ ନେଇକି ଯିବ, ହେଲା? ବାହାରେ ବର୍ଷା ଉଠେଇଛି, କୋଉ ମୁହୂର୍ତ୍ତରେ ବର୍ଷା ବି ହେଇପାରେ, ହେଲା? ତୋର ଯିବା ଦରକାର ନାହିଁ। ତୋର ଯାହା ଦରକାର ତୁ ମୋତେ କହ, ମୁଁ ଯେତେବେଳେ ସଉଦା ଆଣିବାକୁ ଯିବି ତୋ ଜିନିଷ ମୁଁ ନେଇ ଆସିବି, ହେଲା?
ନାଇଁ ବାପା, ମୋର କିଛି ଆଣିବାର ନାହିଁ।
ହଉ ଠିକ ଅଛି, ତମେ ଦି ଜଣ ଯାକ ଜଳଖିଆ ଖାଇନିଅ, ତାପରେ ଆରାମରେ ବସି ପାଠ ପଢ଼ିବ।
ବାପା, ତମେ ଚାଲ, ଆମେ ଯାଉଛୁ।
ଆର ରୂପାଲି।
ଏବେ କ'ଣ ହବ ନନ୍ଦୁ? ବିରାଜ ସାର୍ଙ୍କୁ ତୁ କେମିତି ଦେଖା କରିବୁ ଆଜି?
ଶୁଣ, ଫାର୍ମ ହାଉସକୁ ଟିକେ ଜଲ୍ଦି ଆସିବୁ ବାବା।
ଠିକ୍ ଅଛି ମମି, ମୁଁ କାମ ସାରିକି ଫାର୍ମ ହାଉସ୍ରେ ପହଞ୍ଚିଯିବି। ଜୟ, ତୋ ମମି ଆଉ ସୋନିଆଙ୍କୁ ନେଇକି ଫାର୍ମ ହାଉସ୍ ଯା, ଆଉ ତାଙ୍କ ପାଖରେ ପାଖରେ ରହିବୁ, ହେଲା?
ଓକେ ଭାଇ।
ଆଉ ମୋର କିଛି ଭିଡ଼ିଓ କନଫରେନ୍ସ ଅଛି, ଆଉ ଯାହା କିଛି କାମ ରହିଲା ମୁଁ ତାକୁ ଏକୁଟିଆ ହ୍ୟାଣ୍ଡେଲ୍ କରିନେବି। ତୋର ଆଜି ଅଫିସ୍ ଆସିବା ଦରକାର ନାହିଁ, ହେଲା?
ଠିକ୍ ଅଛି ଭାଇ।
ଉଫ୍, ଏସବୁ କ'ଣ ହେଉଛି ମୁଁ କିଛି ବି ଜାଣିପାରୁନି। ଏ ଫାର୍ମ ହାଉସ୍ ଯିବା ବାହାନାରେ ଭାଇ ଜୟଙ୍କର ଅଫିସ୍ ଯିବା ବି ବନ୍ଦ କରିଦେଉଛନ୍ତି। ମୁଁ ବୁଝିପାରୁନି ଏଇଟା ଆମ ପାଇଁ ଭେକେସନ୍ ନା ଆଇସୋଲେସନ୍। ଆଉ ଜୟ ବି ସବୁ କଥାରେ ହଁ ମାରିଦେଉଛନ୍ତି, ପୁରା ରାମଚନ୍ଦ୍ରଙ୍କ ଭାଇ ଲକ୍ଷ୍ମଣ ଯେମିତି ସେ।
ଠିକ୍ ଅଛି, ତାହେଲେ ତମମାନେ ଆଉ ଡେରି ନ କରିକି ଫାର୍ମ ହାଉସ୍ ବାହାରିଯାଅ।
ଠିକ୍ ଅଛି ଭାଇ।
ଲେଙ୍କା ତ ଚାରିଆଡ଼େ ଗାର୍ଡ଼ମାନଙ୍କୁ ଜଗେଇ ଦେଇଛି। ଏବେ ମୁଁ ଏକୁଟିଆ କୁଆଡ଼େ ବି ଯାଇପାରିବିନି। ନିଜ ଘରେ ମୋତେ ଏବେ ବନ୍ଦୀ ହେଲା ଭଳି ଲାଗୁଛି। ନନ୍ଦିନୀକୁ ଦେଖା କରିବା ପାଇଁ ମୁଁ କେମିତି ଯିବି?
ସତରେ ନନ୍ଦିନୀ ଆଜି ଅଫିସ ଆସିନାହାନ୍ତି ବୋଲି ଜମାରୁ ଭଲ ଲାଗୁନି। ମୁଁ ତାଙ୍କୁ ବହୁତ ମିସ୍ କରୁଛି। ହଁ, ମାନୁଛି ଆମ ସମସ୍ତଙ୍କ ପରେ ଆସି ନନ୍ଦିନୀ ଅଫିସରେ ଜଏନ୍ କରିଥିଲେ, ହେଲେ ଏଇ କମ୍ ଦିନ ଭିତରେ ସେ ଆମ ସମସ୍ତଙ୍କୁ ଏତେ ନିଜର କରିଦେଇଥିଲେ ଯେ ଏବେ ଲାଗୁଛି ଯେ ଆମେ ତାଙ୍କ ସହିତ ବର୍ଷ ବର୍ଷ ଧରି କାମ କରୁଥିଲୁ। କିନ୍ତୁ ମୋତେ ଗୋଟେ ଜିନିଷ ଖରାପ ଲାଗୁଛି ଯେ ନନ୍ଦିନୀ ନିର୍ଦ୍ଦୋଷ ବୋଲି ପ୍ରୁଭ୍ ହେଲା ପରେ ବି ତାଙ୍କର ଏ ଅଫିସ ଆସିବା ବନ୍ଦ ହେଇଗଲା। ହଁ, ମିଛ ଆରୋପ କାହାକୁ ବି ଭଲ ଲାଗେନି।
ଏକ୍ସକ୍ୟୁଜ୍ ମି ସ୍ୱପ୍ନା, ନନ୍ଦିନୀଙ୍କ ଉପରେ କେହି ବି ମିଛ ଆରୋପ ଲଗେଇ ନଥିଲେ। ଯାହା କିଛି ବି ନିଷ୍ପତ୍ତି ନିଆଯାଇଥିଲା ଆମ କମ୍ପାନୀର ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି ନିଆଯାଇଥିଲା। ଆଉ ମୋ ମତରେ ଏଠି କାମ କରୁଥିବା ପ୍ରତ୍ୟେକଟି ଷ୍ଟାଫ୍ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥଠାରୁ କମ୍ପାନୀର ସ୍ୱାର୍ଥ ବହୁତ ଉପରେ। ହୁଏତ ଆମ କମ୍ପାନୀର ଏତେ ବଡ଼ ଅର୍ଗାନାଇଜେସନରେ ନନ୍ଦିନୀକୁ ଏତେ ବଡ଼ ଦାୟିତ୍ୱ ଦିଆଯିବା ନଥିଲା। ତା ଛଡ଼ା ଏଠି କାମ କରିବା ହୁଏତ ତାଙ୍କ ଭାଗ୍ୟରେ ନଥିଲା।
ଜଣଙ୍କ ଭାଗ୍ୟରେ କ'ଣ ଲେଖା ହେଇଛି ସେ କଥା କେହି କେବେ କହିପାରିବେନି ସାହୁ ମ୍ୟାଡ଼ାମ। ହଁ, ନନ୍ଦିନୀ ଆଜି ଏ ଅଫିସ ଛାଡ଼ି ଚାଲି ଯାଇଛନ୍ତି। ସେ କଥା ଭାବି ସିଏ ବି ନିଶ୍ଚୟ ଦୁଃଖ ପାଉଥିବେ। ହେଲେ କିଏ ଜାଣେ, ଏ ଅଫିସ ନ ଆସିବି ତାଙ୍କ ଭାଗ୍ୟରେ କିଛି ଗୋଟେ ବଡ଼ ଆଚିଭମେଣ୍ଟ ଲେଖା ହେଇଥାଇପାରେ। ସମୟ ଆସିଲେ ସେ କଥା ବି ଜଣାପଡ଼ିବ।
ସାର୍, ଖାଇବା କ'ଣ ଅର୍ଡ଼ର କରିବି?
ଖାଇବା ଠିକ୍ ଅଛି, ତୁମେ ଯାଅ, ମୁଁ ତୁମକୁ କହୁଛି, ହେଲା? ଆଚ୍ଛା ଶୁଣ, ତୁମମାନେ ବାହାରେ ଜଗିଥାଅ ଆଉ ଡୋରଟାକୁ ଆଉଜି ଦିଅ, ହେଲା? ଯାଅ। ଶୁଣ, ମୋ ପାଇଁ କିଛି ସ୍ନାକ୍ସ ଅର୍ଡ଼ର କରିଦିଅ, ଯାହା କିଛି ବି। ଆଚ୍ଛା, ସେ ଡେଲିଭରି ବୟ ଆସିଲେ ତାକୁ ଭିତରକୁ ପଠାଇଦେବ, ସେ ଖାଇବାଟା ସର୍ଭ କରିଦେବ, ହେଲା?